ଗଜପତି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପାରଳାଖେମୁଣ୍ଡି ସହର ସମେତ ଏହାର ଆଖପାଖ ଅଞ୍ଚଳରେ ବେଆଇନ ଭାବେ ଚଳାଇ ଆସୁଥିବା ଏକ ଲଟେରୀ ସଂସ୍ଥା ଉପରେ ପୋଲିସ ଚଢ଼ାଉ କରି ଅନେକ ଗୁଡ଼ିଏ ଦସ୍ତାବେଜ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୁଜୁ ଗଣପତି ଓ ସୁନସଗଡ଼ ପ୍ରତାପ। ଦୀର୍ଘ ଦିନ ହେବ ଏମାନେ ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ ଶ୍ରୀ ଲକ୍ଷ୍ମୀ ଗଣପତି ଲକି ଡ୍ର ସ୍କିମ୍ ନାମରେ ଲଟେରୀ ସଂସ୍ଥା କରିଥିଲେ। ଏହି ସଂସ୍ଥା ଗ୍ରାହକ ଯୋଗାଡ଼ କରି ପ୍ରତ୍ୟେକ ଗ୍ରାହକଙ୍କଠାରୁ 15 ଦିନରୁ ଥରେ 300 ଟଙ୍କା ଆଦାୟ କରୁଥିବା ବେଳେ ଉକ୍ତ ସଂସ୍ଥା 500 ଗ୍ରାହକ ଟାର୍ଗେଟ କରିଥିଲା। ଗ୍ରାହକମାନଙ୍କୁ fridge, TV, washing machine, mixture grinder, pressure cooker ଭଳି ବହୁ ଲୋଭନୀୟ ସାମଗ୍ରୀର ଲୋଭ ଦେଖାଇ ଚଳାଇ ଆସୁଥିଲେ ବେଆଇନ ଲଟେରୀ ଧନ୍ଦା। କିନ୍ତୁ ଗଜପତି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ବେଆଇନ ଭାବେ ଚଳାଇ ଆସୁଥିବା ଲଟେରୀ ସଂସ୍ଥାକୁ ଧରିବାରେ ସକ୍ଷମ ହୋଇଥିଲା। ପାରଳାଖେମୁଣ୍ଡି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ଏମାନେ କେତେ ଲୋକଙ୍କୁ ଠକିଛନ୍ତି, କେତେ ପରିମାଣର ଟଙ୍କା ଲୋକଙ୍କଠାରୁ ଉଡ଼େଇଛନ୍ତି, ତଦନ୍ତ ପରେ ଜଣାପଡ଼ିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି କହିଛନ୍ତି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।